जिसमें मैं निकली थी सुबह, तो मुझे काफी हंसी आई है। फिर उसके बाद बहुत अफसोस रहा, फिर उसके बाद बहुत तब चढ़ गया। होता है, खैर है, it's fine. Sometimes you can do things that you are not proud of.
ପାକିସ୍ତାନକୁ ଭାରତର ଆଉ ଏକ ପ୍ରହାର। ଡିଜିଟାଲ ଆକ୍ସନ ନିଆଯିବା ପରେ ଏବେ ଆଉ ଗୋଟିଏ ଆକ୍ସନ ପାକିସ୍ତାନ ବିରୋଧରେ ନେଇଛି ଭାରତ ସରକାର। 10ରୁ ଅଧିକ ଫିଲ୍ମ ଷ୍ଟାରଙ୍କ ଇନଷ୍ଟାଗ୍ରାମ ସମେତ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। କିଛି ଦିନ ପୂର୍ବରୁ 16ଟି ୟୁଟ୍ୟୁବ ଚ୍ୟାନେଲକୁ ଭାରତ ବ୍ଲକ୍ କରିଥିଲା, କିନ୍ତୁ ଏବେ କେତୋଟି ପାକିସ୍ତାନୀ ଅଭିନେତା ଓ ଅଭିନେତ୍ରୀଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି। ରିପୋର୍ଟ ମୁତାବକ ହାନିଆ ଅମୀର, ଅଲି ଫଜଲ, ମାହିରା ଖାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତ ବ୍ଲକ୍ କରିଛି। ଏହି ସମସ୍ତ ଅଭିନେତା ଓ ଅଭିନେତ୍ରୀଙ୍କର ଲକ୍ଷାଧିକ ଫଲୋଅର୍ସ ରହିଛନ୍ତି। ତେବେ ଦେଖିବାକୁ ଗଲେ ଏହି ଅଭିନେତା ଓ ଅଭିନେତ୍ରୀମାନେ ସମସ୍ତେ ହେଉଛନ୍ତି ପାକିସ୍ତାନର ସେନ୍ସେସନାଲ ଆକ୍ଟର୍ସ, ଇନଫ୍ଲୁଏନ୍ସର୍ସ ଏବଂ ଭାରତରେ ବି ଏମାନଙ୍କର ବହୁତ ସଂଖ୍ୟାରେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ତେବେ ଏହି ପ୍ରକାର ସରକାରଙ୍କ ପଦକ୍ଷେପ ଏହା ସୂଚାଉଛି ଯେ ପାକିସ୍ତାନ ଯାହା ଆତଙ୍କବାଦୀଙ୍କୁ ଆଶ୍ରୟ ରଖୁଛି, ପାକିସ୍ତାନ ଯେ କି ଆତଙ୍କବାଦୀ ରାଷ୍ଟ୍ର ଭାବରେ ନିଜକୁ ପ୍ରମାଣିତ କରି ଚାଲିଛି, ତା ସହିତ କୌଣସି ମାତ୍ରାରେ ସମ୍ପର୍କ ରଖିବାକୁ ଚାହୁଁନି ଭାରତ। ତେବେ ପାକିସ୍ତାନ ଯେଉଁ ଯେଉଁ ପ୍ରକାରର ଭାରତ ସହିତ ବ୍ୟବସାୟିକ ସମ୍ପର୍କ ରଖିଛି, ତାହା ଯେତେବେଳେ କାମ ବନ୍ଦ ହେବ ସେତେବେଳେ ପାକିସ୍ତାନର ଅଣ୍ଟା ଭାଙ୍ଗିବ। ଏବେ ପାକିସ୍ତାନ ବୋଲି ପରିଚୟ କେଉଁଠି ନା କେଉଁଠି ବେଶ ଭାରି ପଡ଼ିବ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଏବଂ ସରକାର ନେଇଥିବା ପଦକ୍ଷେପର ପ୍ରଭାବ ବିଶେଷ ଭାବରେ ବି ଦେଖିବାକୁ ମିଳିଲାଣି ବୋଲି ଖବର ସାମ୍ନାକୁ ଆସୁଛି। Bureau report, the Political Hindu.